ଗଞ୍ଜାମରେ ପ୍ଲାଜମା ଥେରାପି ନେଇଥିବା 3 କୋରୋନା ରୋଗୀ ସୁସ୍ଥ। ବ୍ରହ୍ମପୁର ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ସୁସ୍ଥ ହେଲେ 3 ରୋଗୀ। ସୁସ୍ଥ ହେବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। କିଛିଦିନ ତଳେ କଟକ ଏସ୍ସିବିରୁ ପ୍ଲାଜମା ବ୍ରହ୍ମପୁରକୁ ପଠାଯାଇଥିଲା। ପରେ ଆଉ ଏହାକୁ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲକୁ ପଠାଯାଇ କୋରୋନା ରୋଗୀଙ୍କ ଶରୀରରେ ଦିଆଯାଇଥିଲା। ତେବେ ପ୍ଲାଜମା ନେଇଥିବା 3 ରୋଗୀ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଯେଭଳି ଭାବରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, 3 ଜଣ ସୁସ୍ଥ ହୋଇଛନ୍ତି ପ୍ଲାଜମା ନେଇକି। ଆମେ ନିଶ୍ଚିତ ଭାବରେ କହିପାରିବା କି ଇଏ ଗୋଟେ ଭଲ ଖବର, ଯାହାକୁ ଟ୍ୱିଟ୍ କରିଛନ୍ତି ଜିଲ୍ଲାପାଳ।
ବିଷୟ କାରଣ ଗଞ୍ଜାମ ଜିଲ୍ଲାରେ ଯେହେତୁ ପଜିଟିଭ ସଂଖ୍ୟା 9000 ଅଧିକ ଉପରେ ଥିଲା, ତେବେ ଗୋଟିଏ ପଟେ ରାଜ୍ୟ ସରକାର କଥା କହିବା, ଜିଲ୍ଲା ପ୍ରଶାସନ ଅନେକ ଗୁଡ଼ିଏ ପଦକ୍ଷେପ ନେଉଥିଲା, କିନ୍ତୁ ପଜିଟିଭ ହାର ଏବଂ ମୃତ୍ୟୁ ହାର କମେଇବାରେ ସେତେ ପରିମାଣରେ ସଫଳ ହେଇନଥିଲା। ତେବେ ଗତ 4 ଦିନ ପୂର୍ବରୁ ଯେଭଳି ଭାବେ କଟକ ଏସ୍ସିବି ମେଡିକାଲରୁ ପ୍ଲାଜମା ସଂଗ୍ରହ କରାଯାଇ ବ୍ରହ୍ମପୁର ଏମକେସିଜିକୁ ଅଣାଯାଇଥିଲା ଏବଂ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଏହି ପ୍ଲାଜମାକୁ ଉଦ୍ଘାଟନ କରିବା ପରେ ଯାହାକି ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲର ଡାକ୍ତରଙ୍କୁ ପ୍ରଦାନ କରାଯାଇଥିଲା ଏବଂ ଶୀତଳାପଲ୍ଲୀର ଯୋଉ କୋଭିଡ ହସ୍ପିଟାଲ ଯୋଉମାନେ ଗୁରୁତର ଥିଲେ, 3 ଜଣ ଯୋଉ ଗୁରୁତର ରୋଗୀଙ୍କୁ ପ୍ଲାଜମା ଦିଆଯାଇଥିଲା 4 ଦିନ ତଳେ ଏବଂ ସେମାନଙ୍କର ଆଜି ସୁସ୍ଥ ହୋଇଥିବା ଖବର ନେଇ ଜିଲ୍ଲାପାଳ ନିଜେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ତେବେ ନିଶ୍ଚୟ ଭାବେ ଆଶ୍ୱସ୍ତିକର ବିଷୟ ଏବଂ ଯେଭଳି ଭାବେ ଆଜି ସୁସ୍ଥ ହୋଇ ଫେରିଛନ୍ତି 3 ଜଣ, ତେବେ ଆଗାମୀ ଦିନରେ କିଭଳି ଭାବେ ଅଧିକରୁ ଅଧିକ ଲୋକେ ଯେଉଁମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ସେମାନେ ପ୍ଲାଜମା ନିମନ୍ତେ ମଧ୍ୟ ଜିଲ୍ଲାପାଳ ନିଜେ ଟ୍ୱିଟ୍ ଯୋଗେ ମଧ୍ୟ ଅନୁରୋଧ କରିଛନ୍ତି ଏବଂ ଆଶା ରଖାଯାଉଛି ଯେହେତୁ 9000 ଅଧିକ ପଜିଟିଭ ଗଞ୍ଜାମ ଜିଲ୍ଲା ଚିହ୍ନଟ ହୋଇଥିବା ବେଳେ 6000 ଅଧିକ ଲୋକ ଯେଭଳି ଭାବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ସେମାନେ ଯଦି ନିଶ୍ଚିତ ଭାବେ ଯଦି ସେଥିମଧ୍ୟରୁ 50% ଯଦି ପ୍ଲାଜମା ଦେବା ପାଇଁ ଆଗ୍ରହ ଆସିବେ, ତେବେ ନିଶ୍ଚିତ ଭାବେ ଜିଲ୍ଲାରେ ଯୋଉ ପଜିଟିଭ ସଂଖ୍ୟା ଯୋଉ ବର୍ତ୍ତମାନ ଗୁରୁତର ଭାବେ କଥା କହିବା ଏବଂ ଚିକିତ୍ସିତ ଅଛନ୍ତି 3000 ଅଧିକ, ସେମାନେ ମଧ୍ୟ ଧୀରେ ଧୀରେ ସୁସ୍ଥ ହୋଇ ଘରକୁ ଫେରିବେ ଏବଂ ଜିଲ୍ଲାର ଯୋଉ ସ୍ଥିତି ରହିଛି ସ୍ଥିତି ନିଶ୍ଚିତ ଭାବେ ସୁଧୁରିଯିବ ଏବଂ ଲୋକମାନଙ୍କ ମଧ୍ୟରେ ଯୋଉ କରୋନାକୁ ନେଇ ଯୋଉ ଭୟର ବାତାବରଣ ଯୋଉ ରହିଛି ତାହା ମଧ୍ୟ ଧୀରେ ଧୀରେ ଉଭେଇଯିବ। ସ୍ୱାଗତିକା।
ନିଶ୍ଚିତ ଭାବରେ କୈଳାସ, ଆପଣ ଯେଉଁ କଥା କହିଲେ ପୁରା ଏକଦମ ଠିକ୍। ଯେହେତୁ 3 ଜଣ କୋରୋନା ରୋଗୀ ସୁସ୍ଥ ହୋଇଛନ୍ତି, ବଡ଼ କଥା ହେଉଛି କି ଆଗକୁ ଆହୁରି କିଭଳି ଭାବରେ ଅଧିକରୁ ଅଧିକ ଯେଉଁମାନେ କରୋନାରୁ ସୁସ୍ଥ ହୋଇଛନ୍ତି ସେମାନଙ୍କ ମନରେ କିଭଳି ଅଧିକ ସଚେତନତା ସୃଷ୍ଟି କରାଯିବ, ଆଗ୍ରହ ସୃଷ୍ଟି କରାଯିବ, କିଭଳି ସେମାନେ ଆଗେଇ ଆସିବେ, ପ୍ଲାଜମା ଦାନ କରିବେ, ଯାହାଦ୍ୱାରା କି ଯେଉଁମାନେ ଅନ୍ୟ ପେସେଣ୍ଟ ମାନେ ରହିଛନ୍ତି ଖୁବ୍ ଶୀଘ୍ର କୋଉଠି ନା କୋଉଠି ଆରୋଗ୍ୟ ଲାଭ କରିବେ, ସେ ଦିଗରେ ଇଏ ଗୋଟେ ପ୍ରଶାସନ ମଧ୍ୟ ପ୍ରୟାସ ନିଶ୍ଚିତ ଭାବରେ କରୁଛି। କିନ୍ତୁ ନିଶ୍ଚିତ ଭାବରେ କହିପାରିବା କି ଇଏ ଗୋଟେ ଭଲ ପଦକ୍ଷେପ ଏବଂ ଯେହେତୁ ଗଞ୍ଜାମରେ ବର୍ତ୍ତମାନ ଯେଉଁ ବିସ୍ଫୋରକ ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଇଏ ଗୋଟେ ଭଲ ଖବର। ଏବଂ ପ୍ରଶାସନ ଆଗକୁ ଆଉ କ'ଣ ପଦକ୍ଷେପ ନେବ, ଯେଉଁମାନେ କରୋନାରୁ ସୁସ୍ଥ ହୋଇଛନ୍ତି ସେମାନଙ୍କୁ କିଭଳି ଭାବରେ ପ୍ଲାଜମା ଦାନ କରିବେ, ସେ ଦିଗରେ କ'ଣ ପ୍ରୟାସ କରୁଛି ପ୍ରଶାସନ?
ସ୍ୱାଗତିକା, ଯେଭଳି ଭାବେ ଆଜି ଯୋଉ ସୁସ୍ଥ ହେଇଛନ୍ତି ଏଇଟା ଗୋଟେ ବଡ ଖବର ଏବଂ ଏହା ସହିତ ଟ୍ୱିଟ୍ ଯୋଗେ ଯେଭଳି ଭାବେ ସୂଚନା ଦେଲେ ଯେ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଏବଂ ଏହା ସହିତ ଜିଲ୍ଲାର ସମସ୍ତ ବ୍ଲକ ଲେଭେଲ ଅଧିକାରୀ ରହିଛନ୍ତି, ଅଧିକାରୀଙ୍କୁ ମଧ୍ୟ କୁହାଯାଇଛି ଯୋଉମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ସେମାନଙ୍କର ଏକ ତାଲିକା ସଂଗ୍ରହ କରିବା ନିମନ୍ତେ ଏବଂ ସେମାନଙ୍କ ସହିତ ଯୋଗାଯୋଗ କରି ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ସେମାନଙ୍କୁ ମଧ୍ୟ ମୋଟିଭେସନ କରିବେ ସେମାନେ କିଭଳି ଭାବେ ପ୍ଲାଜମା ଦେବେ, ଯାହାଫଳରେ ଜଣଙ୍କର ଯୋଉ ପ୍ଲାଜମା ସଂଗ୍ରହ କରାଯିବା ଦ୍ୱାରା 2 ଜଣ ସୁସ୍ଥ ହେବେ ଯୋଉମାନେ ରହିଛନ୍ତି ଗୁରୁତର ରୋଗୀ। ଯେହେତୁ ପଜିଟିଭ ସଂଖ୍ୟା 9000 ପାର କରିଛି, ତଥାପି ମଧ୍ୟ 3000 ଅଧିକ ଲୋକ ଯୋଉମାନେ ଟାଟା କୋଭିଡ ହସ୍ପିଟାଲ କଥା କୁହନ୍ତୁ, ପାରଳା ମହାରାଜ ଯୋଉ ହଷ୍ଟେଲ ରହିଛି ସେଠାରେ ମଧ୍ୟ ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ପରବର୍ତ୍ତୀ ସମୟରେ ଅଧିକରୁ ଅଧିକ କିଭଳି ଭାବେ ପ୍ଲାଜମା ସଂଗ୍ରହ କରାଯିବ ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ଏମକେସିଜି ମେଡିକାଲରେ ପ୍ଲାଜମା ମେସିନ ସଂଗ୍ରହର ମେସିନ ଆସି ପହଞ୍ଚିନାହିଁ, ତଥାପି ମଧ୍ୟ ଯଥାଶୀଘ୍ର ଆସିବ ପହଞ୍ଚିବ ବୋଲି ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ମିଳୁଛି ଏବଂ ଆଶା ରଖାଯାଉଛି ଯଥାଶୀଘ୍ର ପ୍ଲାଜମା ମେସିନ ଆସିବା ପରେ ଅଧିକରୁ ଅଧିକ ଯେଭଳି ପଜିଟିଭ ସୁସ୍ଥ ହୋଇ ଫେରିଛନ୍ତି ସେ ରୋଗୀ ମଧ୍ୟ ଆସିବେ ଏବଂ ପ୍ଲାଜମା ମଧ୍ୟ ସଂଗ୍ରହ ହୋଇପାରିବ ଏବଂ ରୋଗୀମାନଙ୍କୁ ମଧ୍ୟ ଦିଆଯିବ ଯେଉଁମାନେ ଗୁରୁତର ଭାବେ। ଏବଂ ଆଶା ରଖାଯାଉଛି କି ଯଥାଶୀଘ୍ର ଜିଲ୍ଲାର ଯୋଉ ସ୍ଥିତି ରହିଛି ପଜିଟିଭକୁ ନେଇ ଏବଂ ଗୋଟେ ଭୟାବହର ଗୋଟେ ବାତାବରଣ ରହିଛି ତାହା ଧୀରେ ଧୀରେ ସୁସ୍ଥ ହୋଇପାରିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଗୋଟେ ପଟେ ଦେଖିବା କି ଗଞ୍ଜାମ ଟେନସନ ବଢ଼ାଇ ଦେଇଛି, କୋରୋନା ମିଟର ପୁରା ଚିନ୍ତା ବଢ଼ାଇ ଦେଇଛି। ଆରି ଭିତରେ ଇଏ ଗୋଟେ ଆଶ୍ୱସ୍ତିକର ଖବର, ଭଲ ଖବର ନିଶ୍ଚିତ ଭାବରେ ଆସୁଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।